ଖେଳ କଲେ ନିଶା ମହାରଣା, ଯାତ୍ରା ମାଲିକାଣୀ ସହ ମୁଖ୍ୟ ନାୟିକା ନିଶା। ରାଣୀ ପଣ୍ଡାଙ୍କ ରାସ୍ତାରେ ନିଶା ମହାରଣା, ହେବ କଡ଼ା ଟକ୍କର। ମାଲିକାଣୀ ସହ ମୁଖ୍ୟ ନାୟିକାରେ ନିଶା କରିବେ ଅଭିନୟ, କମ୍ପିବ ମଞ୍ଚ। ନିଜ ଜୀବନ କାହାଣୀକୁ ନେଇ ଯାତ୍ରାରେ ଅଭିନୟ କରିବେ ନିଶା ମହାରଣା। ରାଣୀ ପଣ୍ଡାଙ୍କ ରାସ୍ତାରେ ନିଶା ମହାରଣା। ଏଥର ମୁଖ୍ୟ ନାୟିକା ଭାବେ ଯାତ୍ରା ମଞ୍ଚ ଚଢ଼ି ଅଭିନୟ କରିବେ ନିଶା। ଦର୍ଶକ ବନ୍ଧୁ, ଯେଉଁ ନାମକୁ ନେଇ ବିବାଦ, ସମାଲୋଚନା ଓ ଚର୍ଚ୍ଚା ଚାଲୁଥିଲା, ସେହି ନାମ ଏବେ ଯାତ୍ରା ମଞ୍ଚରେ ନୂଆ ପରିଚୟ ଗଢ଼ିବାକୁ ପ୍ରସ୍ତୁତ ହେଉଛି। ରାଣୀ ପଣ୍ଡାଙ୍କ ପରେ ଏବେ ନିଶା ମହାରଣା ମଧ୍ୟ ଯାତ୍ରା ଜଗତରେ ଖେଳ କରିବାକୁ ଯାଉଛନ୍ତି। ଏଥର କେବଳ ଆଇଟମ୍ ଡ୍ୟାନ୍ସ ନୁହେଁ, ବରଂ ଯାତ୍ରା ପାର୍ଟିର ମାଲିକାଣୀ ହେବା ସହ ନିଜେ ମଞ୍ଚରେ ଅଭିନୟ କରିବେ ନିଶା ମହାରଣା। କେବଳ ଅଭିନୟ ନୁହେଁ, ନିଜ ଜୀବନର ସଂଘର୍ଷ, ସମାଜରୁ ପାଇଥିବା ଅପମାନ, ଆଲୋଚନା, ବେଦନା ଓ ସଫଳତାର କାହାଣୀକୁ ନେଇ ପ୍ରସ୍ତୁତ ହେବ ତାଙ୍କ ନୂଆ ନାଟକ ନିଶା ନିଶା ରାତି। ନିଶାଙ୍କ କହିବା ଅନୁସାରେ ଏହା କେବଳ ଗୋଟିଏ ଯାତ୍ରା ନୁହେଁ, ବରଂ ତାଙ୍କ ଜୀବନର ଅକୁହା ଅଧ୍ୟାୟକୁ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନା କରିବାର ଏକ ପ୍ରୟାସ। ନିଶାଙ୍କ କହିବା ଅନୁଯାୟୀ, ଯେତେବେଳେ ଦର୍ଶକ ଏହି କାହାଣୀ ଦେଖିବେ, ସେତେବେଳେ ସେମାନେ କେବଳ ତାଳି ମାରିବେ ନାହିଁ, ବରଂ ଦର୍ଶକଙ୍କ ଆଖିରେ ଲୁହ ମଧ୍ୟ ଆସିଯିବ। ଯେଉଁ ଜୀବନକୁ ଲୋକେ କେବଳ ଅଳ୍ପ ମାତ୍ରାରେ ଜାଣିଛନ୍ତି, ସେହି ଜୀବନର ଅନେକ ଅଜଣା ଅଧ୍ୟାୟ ଏଥର ଯାତ୍ରା ମଞ୍ଚରେ ଜୀବନ୍ତ ହୋଇଉଠିବ ବୋଲି ସେ କହୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିଶା କେବଳ ନାମକୁ ମାଲିକାଣୀ ହୋଇ ରହିବାକୁ ଚାହୁଁନାହାନ୍ତି। ସେ କହୁଛନ୍ତି, ଯାତ୍ରା ପାର୍ଟିର ପ୍ରତ୍ୟେକ କାମରେ ସେ ନିଜେ ସାମିଲ ହେବେ। ରିହର୍ସାଲ ଠାରୁ ଆରମ୍ଭ କରି ମଞ୍ଚ ପର୍ଯ୍ୟନ୍ତ କଳାକାରଙ୍କ ସହ କାନ୍ଧକୁ କାନ୍ଧ ମିଶାଇ କାମ କରିବେ। କେବଳ ଅଫିସରେ ବସି ନିର୍ଦ୍ଦେଶ ଦେବା ନୁହେଁ, ବରଂ ନିଜ କାମ ସହ ଯାତ୍ରା ପାର୍ଟିକୁ ସଫଳ କରିବାକୁ ସେ ସଂକଳ୍ପ ନେଇଛନ୍ତି। ନିଶା ଆହୁରି କହିଛନ୍ତି, ଯେଉଁ ଅର୍ଥରେ ସେ ଏହି ଯାତ୍ରା ପାର୍ଟି ଗଢ଼ିଛନ୍ତି, ସେହି ଟଙ୍କା କାହାରି ଦାନ କିମ୍ବା ଅନ୍ୟ କୌଣସି ଉତ୍ସରୁ ଆସିନାହିଁ। ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରି, ରାତି ରାତି କାମ କରି ଯାହା ଅର୍ଜନ କରିଛନ୍ତି, ସେହି ପରିଶ୍ରମର ଅର୍ଥକୁ ସେହି ନୂଆ ସ୍ୱପ୍ନରେ ବିନିଯୋଗ କରିଛନ୍ତି। ସେଥିପାଇଁ ଏହି ପାର୍ଟିର ସଫଳତା ପାଇଁ ସେ ନିଜେ ଦିନରାତି ପରିଶ୍ରମ କରିବେ। ଅନ୍ୟପଟେ ନିଶାଙ୍କ ଏହି ନୂଆ ପଦକ୍ଷେପ ପରେ ଯାତ୍ରା ମହଲରେ ମଧ୍ୟ ଚର୍ଚ୍ଚା ବଢ଼ିଛି। ଅନେକ କହୁଛନ୍ତି, ଆଗାମୀ ଯାତ୍ରା ଋତୁରେ ରାନୀ ପଣ୍ଡା ଓ ନିଶା ମହାରଣାଙ୍କ ଲୋକପ୍ରିୟତାକୁ ନେଇ ଜୋରଦାର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିପାରେ। ଗୋଟେ ପଟେ ରାନୀ ପଣ୍ଡା, ଅନ୍ୟପଟେ ନିଶାଙ୍କ ନୂଆ ଚିନ୍ତାଧାରା ଓ ନୂଆ ପ୍ରୟାସ। ଏହି ଦୁଇ ନାମକୁ ନେଇ ଏବେଠାରୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ନିଶାଙ୍କ ଅଭିନୟ ଓ ଯାତ୍ରା ପାର୍ଟି କେତେ ସଫଳ ହେଉଛି, ତାହା ନାଟକ ମଞ୍ଚସ୍ଥ ପରେ ଦର୍ଶକ କହିବେ। Bureau report, Odia express.